ବ୍ରହ୍ମାୟଣୀ ଦେବୀଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାୟଣୀ ଦେବୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ କୁମାର ପୂର୍ଣ୍ଣିମାରେ ଏହିଭଳି ଗ୍ରାମ ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାୟଣୀଙ୍କ ପୂଜାରେ ଗ୍ରାମ ଉତ୍ସବ ମୁଖର ହୋଇଥିବା ଦେଖିବାକୁ ମିଳେ। ସବୁ ବର୍ଷ ଭଳି ଚଳିତ ବର୍ଷ ପ୍ରଥମେ ଗ୍ରାମଦେବୀ ମା ବ୍ରହ୍ମାୟଣୀ ଦେବୀଙ୍କୁ ପୂଜକମାନେ ଦିଅ ଘରୁ ବାହାର କରି ଘଣ୍ଟ, ଢୋଲବାଦ, ଡିଜେ ସାଉଣ୍ଡ, ପାଇକ ଖେଳ, ହରିବୋଲ, ହୁଳହୁଳି ଆଦି ଶବ୍ଦରେ ମାଙ୍କୁ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପକୁ ନେଇଥିଲେ। ମଣ୍ଡପରେ ପହଞ୍ଚିବା ପରେ ପୂଜକ ସତ୍ୟବାନ ଅମାନ୍ତ ଓ ସତ୍ୟବାନ ବରାହ ମାଙ୍କ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ। ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ନିଜ ନିଜର ମନୋସ୍କାମନା ପୂରଣ ପାଇଁ ଉପବାସ ରହି ମାଙ୍କ ମଣ୍ଡପ ନିକଟରେ ମହିଳାମାନେ ଅଧିଆ ପଡ଼ିବା ସହିତ ମାନସିକ ଥିବା ଛୋଟ ଛୁଆଙ୍କର ମୁଣ୍ଡନ କରାଇଥିଲେ। ପୂଜା ଶେଷରେ ମାଙ୍କ ପାଖରେ ଲାଗୁଥିବା ପ୍ରସାଦ ପାଇ ଉପବାସ ଭଙ୍ଗ କରିଥିଲେ। ମାଙ୍କ ମନ୍ଦିର ଚତୁଃପାର୍ଶ୍ୱ ଯାତ୍ରା ପଡ଼ିଆରେ ମନୋହରୀ, ଚାଟ୍, ଗୁପଚୁପ, ଫାଷ୍ଟଫୁଡ, ଆଇସକ୍ରିମ ଭଳି ଅସ୍ଥାୟୀ ଦୋକାନମାନ ଖୋଲିଥିଲା। ଗ୍ରାମରେ ମାଙ୍କ ଯାତ୍ରା 2 ଦିନ ଧରି ଚାଲିବା ସହିତ ଆଜି ପ୍ରଥମ ଦିନରେ ମାଙ୍କ ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ପୂଜା ଅର୍ଚ୍ଚନା କାର୍ଯ୍ୟ ସମ୍ପାଦନ ହୋଇଛି। ଗ୍ରାମ ପୂଜା କମିଟିର ସଭାପତି ତଥା ଗ୍ରାମ ସଭାପତି ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ଉପସଭାପତି କୁମୁଦ ବିହାରୀ ସିଂ, ଗ୍ରାମ ସରପଞ୍ଚ ମଣ୍ଟୁ ବରାହ, ଗ୍ରାମର ସୁବାସ ପଟ୍ଟନାୟକ, ସମ୍ପାଦକ ଦୟାନିଧି ବିଶ୍ୱାଳ, କିଟୁ ପଣ୍ଡା, ଦିଲୀପ ସାମଲ, ଧୀର ସାମଲ ଓ ଗ୍ରାମର ବିଭିନ୍ନ କମିଟି ସଦସ୍ୟମାନେ ଖୁସି ବ୍ୟକ୍ତ କରିଛନ୍ତି। ବଅଁରପାଲରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମା ବ୍ରହ୍ମାଣୀଙ୍କର ଆଜି ଏଇ କୁମାର ପୂର୍ଣ୍ଣିମା ଉତ୍ସବ ଦିନ ମା ବ୍ରହ୍ମାଣୀଙ୍କର ଯାତ୍ରା ଅନୁଷ୍ଠିତ ହେଉଛି। ଆମ ଗୋତମରା ଗ୍ରାମରେ ଯଦି ମା ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାୟଣୀ, ତେଣୁ ତାଙ୍କର କୃପାରୁ ଗାଁରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଏବଂ ଆମ ଗ୍ରାମ କମିଟିର ସହଯୋଗ, ଯୁବକ ବନ୍ଧୁମାନଙ୍କର ସହଯୋଗ ଏବଂ ଯୁବକ ସଂଘର ସହଯୋଗ, ଗ୍ରାମ ସଦସ୍ୟମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏବଂ ଗାଁର ସଭାପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ ତତ୍ତ୍ୱାବଧାନରେ ଗାଁରେ ସୁରୁଖୁରୁରେ ଏଇ ଯାତ୍ରାଟି ସମାପନ ହୁଏ। ଆଜି ବହୁ ଆଡ଼ମ୍ବରରେ ଆମର ଗାଁର ଚାରିପାର୍ଶ୍ୱରେ ଏଇ ଯେଉଁ ମେଲଣ ହେଲା, ସାଉଣ୍ଡ ବାଜା, ଗୋପାଳ ସମାଜ ଓ ବିଭିନ୍ନ ପ୍ରକାର ସାଜସଜ୍ଜାରେ ସଜ୍ଜିତ ହୋଇ ମାଆଙ୍କୁ ଗ୍ରାମ ପରିକ୍ରମା କରାଯାଇଥିଲା ଏବଂ ଶେଷରେ ମାଆକୁ ଆଣି, ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ଗାଁର ନିଷ୍ପତ୍ତି କ୍ରମେ 10ଟା, ଦିନ 10ଟାରୁ 2ଟା ଭିତରେ ଠାକୁର ଆସି ତାଙ୍କର ସ୍ଥାନ ଅଳଙ୍କୃତ କଲେ।
ସତ୍ୟବାନ ବରାହ, ଏଇ ଗ୍ରାମର ବାସିନ୍ଦା ଆଉ ଏଇ ପୂଜା କମିଟିର ସଦସ୍ୟ। ଆମର ଛୋଟବେଳୁ ଆମେ ଦେଖି ଆସୁଛୁ, ଇଏ ଆମର ଠାକୁରାଣୀଙ୍କର ମହିମା। 200-300 ବର୍ଷ ହେଲାଣି ଚାଲିଛି। ଆଉ ଗାଁର ଆମର ଗୋଟେ ଏଇଟା ମେଳଣ। ଯେତେ ଗାଁରେ ଯେତେ ପୁଅ ଝିଅ ଯେଉଁଠି ବାହାଘର ହେଇଛନ୍ତି, ଆଜି ନିହାତି ନିଶ୍ଚିତ ସେ ଆସିବେ। ଆଉ ଗୋଟେ ଭାଇଚାରା ଆଜି ପର୍ଯ୍ୟନ୍ତ ବି ଆମ ଗାଁରେ ଏଇ ପଞ୍ଚାୟତ, ଗୋଟେ ପଞ୍ଚାୟତ, ଏ ପଞ୍ଚାୟତରେ ଗୋଟିଏ ହିଁ, ସମସ୍ତେ ଏକ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ଗୋଟେ ଭାଇଚାରା ଅଛି, ଯାହାକି ଏଇ ମା ବ୍ରହ୍ମାଣୀ ଗୋଟେ ଭାଇଚାରାରେ ସମସ୍ତଙ୍କୁ ବାନ୍ଧିକିନା ରଖିଛି। ଏଠି କେହି କହିପାରିବେନି କେଉଁ ଜାତି କି ଧର୍ମ କି ବର୍ଣ୍ଣ, କିଛି କହିପାରିବେନି। ଆମର ଆଜି ପର୍ଯ୍ୟନ୍ତ ଆମ ବାପା ଜେଜେବାପା ମାନେ ଯେଉଁ ରକମ ଗାଁକୁ ଚଳେଇଥିଲେ, ଏବେ ଆମ ଉପରେ ଦାୟିତ୍ୱ ଅଛି। ଆମେ ବି ମଧ୍ୟ ଆଗକୁ ଗୋଟିଏ ହେଇ, ପଞ୍ଚାୟତ ଯାକ ଗୋଟିଏ ହୋଇ ମାଆଙ୍କର ଯାତ୍ରା କରିବୁ। ଆଉ ବିଭିନ୍ନ ପ୍ରକାର ଆମର ଯେତେ ଗୁଡ଼ିଏ ବି ପର୍ବପର୍ବାଣୀ ଅଛି, ବହୁତ ଗୁଡ଼ିଏ ଆମ ଗାଁରେ ପର୍ବପର୍ବାଣୀ ହେଉଛି। ସବୁ ପର୍ବ ବି ଆମେ ଗୋଟିଏ ଏକଜୁଟ ହେଇନା ଗାଁ ଯାକ ଚଳୁଛୁ। କୌଣସି ରାଜନୀତି ଏଠି ପଶୁନି ନା କୌଣସି ଧର୍ମ ପଶୁନି। ସମସ୍ତେ ଆମର ଭାଇ ଭାଇ, ଗୋଟେ ଭାଇଚାରା ରଖିନା ଆମ ଗୋତମରା ଗାଁରେ ଆଜି ପର୍ଯ୍ୟନ୍ତ ଚାଲିଛି।
ମାନସ ରଞ୍ଜନ ସିଂ।
କୋଉଠୁ ଆସିଥିଲେ?
ମୁଁ ଘର ଆମର ଗୋତମରା।
ଆଚ୍ଛା, କ'ଣ ବିଶ୍ୱାସ ଅଛି ମାନେ ମାଆଙ୍କ ପ୍ରତି ଯେ?
ମାଆଙ୍କ ପ୍ରତି ତ ଆମର ବହୁତ ବିଶ୍ୱାସ ଅଛି, କାରଣ ମା ହେଉଛନ୍ତି ଭାରି ପ୍ରତ୍ୟକ୍ଷ ଠାକୁରାଣୀ। ଯିଏ ଯେଉଁଠି ଥାଇ ଡାକିଲେ ସେ ଉଅ କଲା ଭଳିଆ ଠାକୁରାଣୀ। ତେଣୁ ଆମର ବହୁତ ବିଶ୍ୱାସ ଅଛି।
କ'ଣ ତାଙ୍କର ପ୍ରାଧାନ୍ୟ କ'ଣ କେମିତି ଅଛନ୍ତି?
ପ୍ରାଧାନ୍ୟ ମାନେ ତ ଗାଁ ଦେବତୀ, ପ୍ଲସ୍ ତାଙ୍କ ପ୍ରତି ତ ନିଶ୍ଚିତ ଭାବରେ ଆମର ବିଶ୍ୱାସ ରହିଛି ଆଉ।
ଆଜି ମାଙ୍କର ଯେଉଁ ଯାତ୍ରା ଅନୁଷ୍ଠିତ ହେଉଛି, କ'ଣ କହିବେ ଆଜି?
ମାଆଙ୍କର ତ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ ଯାତ୍ରା ପାଳିତ ହୁଏ। ଏ ବର୍ଷ ବି ମହା ଆଡ଼ମ୍ବରରେ ପାଳିତ ହେଉଛି। ଆଉ ରାତିରେ ବି ରାତିରେ ଅପେରା ହେବ। ଦିନ 7ଟା ବେଳେ ଆମର ଠାକୁରାଣୀଙ୍କର ଦେବନୀତି ଆରମ୍ଭ ହେଲା। ଆରମ୍ଭ ହୋଇ 10ଟା ବେଳେ ଗାଁର ପ୍ରଶାସନ ବାହାରି ଗାଁ ପରିକ୍ରମା କରି ମନ୍ଦିରକୁ ଠାକୁର ବିଜେ କଲେ। ଆଉ ବହୁତ ଲୋକ ସମାଗମ ହୋଇଛନ୍ତି।
ଜଣେ ସଭ୍ୟ। ଏଇ ବ୍ରହ୍ମାୟଣୀ ଠାକୁରାଣୀ ହେଉଛନ୍ତି ଆମର ଆରାଧ୍ୟ ଦେବତା ଆମ ଗାଁର ତଥା ଏଇ ଅଞ୍ଚଳର ବି। ଭାରି ବିଶ୍ୱାସ କରନ୍ତି ଲୋକମାନେ। ଯୁଆଡ଼ୁ ଘରୁ ବାହାରିଲେ, ଆମର ଗୋଟେ ଅଭ୍ୟାସ, ଘରୁ ବାହାରିଲେ ମା ବ୍ରହ୍ମାୟଣୀ କହିକିରି ଆମେ ବାହାରୁ। ପିଲାଦିନୁ ଏମିତିଆ ଗୋଟେ ହେଇଯାଇଛି। ସେଇଥିପାଇଁ ଏ ଅଞ୍ଚଳରେ ଠାକୁରଙ୍କ ପ୍ରତି ଗୋଟେ ବିଶ୍ୱାସ ପ୍ରାୟ ସମସ୍ତଙ୍କ ମନରେ ଥାଏ।
ଏଠିକାର ଯେଉଁ ମାଙ୍କର ଯେଉଁ ପୀଢ଼ ଯେଉଁ ପ୍ରତିଷ୍ଠା ହେଲା, ମା କେବେଠୁ କେମିତି?
ପୀଢ଼, ଏଇ ପୀଢ଼ ତ ହେଲାଣି ଆମରି ଅମଳରେ, ଆମେ ପିଲା ପିଲା ହେଇଥିଲୁ, ପୀଢ଼ ଏଇ ପୀଢ଼ ହେଇଛି। ୟା ପୂର୍ବରୁ ଚାଳ ଘର ଥିଲା ଏଇଠି, ତାପରେ ଏ କୋଠା ହେଇକିରି ହେଲା। ତା ପୂର୍ବରୁ ପୁଣି ୟା ପୂର୍ବରୁ ଅନ୍ୟ ଜାଗାରେ ଥିଲେ ନାଇଁ କି? ସେ ଥିଲା ସେତେବେଳକୁ କ'ଣ ବ୍ରାହ୍ମଣ ଆଗୋଳ ଗୋଟେ ଜାଗା ସେଇଠି।
ସେଟା ଏଇଟା ତିନି ଜାଗାର ପ୍ରଥମ ଜାଗା। ବ୍ରାହ୍ମଣ ସେ ପୂଜା କରୁଥିଲା, ସେ ଆଣିଲା।
ଯେଉଁ ବିଗ୍ରହ ଏଠାରେ ସ୍ଥାପନ ହୋଇଛି।
ସେ ବ୍ରାହ୍ମଣ ଜଣେ ପୂଜା କରୁଥିଲା। ଏଠି ଗୋଟେ ପଠାଣ ବସା ଥିଲେ, ଏକାଠି ଥିଲେ ସବୁ। ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଲା ଯେ ବ୍ରାହ୍ମଣର ପୁଅଟାକୁ ସେ ଭାଙ୍ଗିନା ମାରିଦେଲା। ତାଙ୍କ ଭିତରେ ଗଣ୍ଡଗୋଳ ହେଲା। ଇଏ କ'ଣ କଲେ ବ୍ରାହ୍ମଣ, ସିଏ ଆମ ଠାକୁରାଣୀକି ସିଏ କହିଲା, ମୋ ପୁଅ ମଲା, ମୁଁ ଆଉ ପୂଜା କରିବି। ସେଇଠୁ ସେ ତାକୁ ରହିଗଲା। ତାପରେ କିଛି ସମୟ ପରେ, କେତେ ବର୍ଷ ପରେ କାଲସି ବାହାରିଲେ ଗୋଟେ କହ୍ନେଇ ଜିଲ୍ଲା ବୋଲି ଜଣେ ଗଡ଼ ସାହିରୁ। ସିଏ ଯେତେବେଳେ ବାହାରିଲେ, ସେ ଯାଇକିନା କହିଲେ ଯେ ଏଇଟା ଏଇଠି ହେଇଛି। ତାକୁ ସେଠୁ ଉଠାଇନା ଏଇଠି ଆମର ଯାଇନା ତାକୁ ଏଇଟା ମାଟି ଘର କରିକିନା ଗାଁ ପୂଜା କରୁଥିଲେ ବହୁତ ଦିନ।
ଲୋକଙ୍କର ବିଶ୍ୱାସ ଖୁବ କେମିତି ଅଛି ଲୋକଙ୍କର ମାଙ୍କ?
ବିଶ୍ୱାସ ପୁରା ଆମର। ଯେତେ ଛୁଆ ଜନ୍ମ ହେବେ, ଯାହା ହେବ, ଏଇଟା ଜାଗ ତାଙ୍କ ନାଁରେ ସବୁ ଚୁଟି କାଟିବେ, ସବୁ କରିବେ। ଭୋଗ ରାଗ ଯେତେ ସବୁ ତାଙ୍କ ବାହାଘର କଲେ, ବିବାହଘର ଯେତେ ହେବେ, ତାକୁ ଆଗ ସବୁ ନିମନ୍ତ୍ରଣ କଲା ପରେ ସବୁ ହେବ। ଇଏ ଆମର ମୁଖ୍ୟ ଦେବତା ଗାଁର ଆଉ ଅଧିଷ୍ଠାତ୍ରୀ ଦେବତା ଆଉ ଚଳନୀୟ। ସେ ତାଙ୍କର ସବୁ ବିଷୟ ତାଙ୍କ ନାଁ ଧରିଲେ ସବୁ କାମ ହେଉଛି।